ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ନବଗ୍ରହଙ୍କ ମଧ୍ୟରେ ଶନିଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଏ। ଯାହାଙ୍କ ଉପରେ ଶନିଙ୍କର କୃପା ଦୃଷ୍ଟି ରହିଥାଏ, ସେହି ସମୟରୁ ତାଙ୍କର ଭାଗ୍ୟ ଉଦୟ ହୋଇଥାଏ। ପ୍ରସନ୍ନ ଶନିଦେବ ଜାତକକୁ ଏମିତି ଆଶୀର୍ବାଦ ପ୍ରଦାନ କରନ୍ତି, ଯାହାଦ୍ୱାରା ବ୍ୟକ୍ତିକୁ ସବୁ କିଛି ମିଳିଯାଇଥାଏ। ଶନିଦେବ କେବଳ ସେହି ଲୋକଙ୍କ ପାଖରେ ପ୍ରସନ୍ନ ହୋଇଥାନ୍ତି, ଯିଏ ନ୍ୟାୟ ମାର୍ଗରେ ଚାଲିଥାନ୍ତି, କାରଣ ନ୍ୟାୟର ପ୍ରତୀକ ଅଟନ୍ତି ଶନିଦେବ। ଆସନ୍ତୁ ଜାଣିବା କିଛି ବିଶେଷ ଉପାୟ, ଯାହାଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି। ନମ୍ବର 1ରେ ସର୍ବଦା ଏଭଳି କର୍ମ କରନ୍ତୁ ଯାହା ଅନ୍ୟର ଭଲ ସହିତ ଯୋଡ଼ି ହୋଇକି ରହିଥାଏ। କୌଣସି ଅନୁଚିତ କର୍ମ ଆପଣମାନେ କରନ୍ତୁ ନାହିଁ। ନମ୍ବର 2ରେ ପ୍ରତ୍ୟେକ ଶନିବାର ଦିନ କଳା ତିଳ ବା ରାଶି ସହିତ କିଛି ଅଟା ଏବଂ ଚିନି ମିଶାଇ ପିମ୍ପୁଡ଼ିକୁ ଖାଇବାକୁ ଦିଅନ୍ତୁ। ନମ୍ବର 3ରେ ଶନିବାର ଦିନ କଳା ତିଳ, କଳା କପଡ଼ା, କମ୍ବଳ, ଲୁହା ପାତ୍ର, ବିରି ଡାଲି ଏସବୁ କିଛିକୁ ଦାନ କରନ୍ତୁ। ଏହାଦ୍ୱାରା ଶନିଦେବ ଖୁସି ହୋଇ ଶୁଭ ଫଳ ପ୍ରଦାନ କରନ୍ତି। ନମ୍ବର 4ରେ ଶନିବାର ଦିନ ମାଙ୍କଡ଼କୁ ଗୁଡ଼ ଏବଂ ଚଣା ଖାଇବାକୁ ଦିଅନ୍ତୁ। ଏହା ସହିତ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ନମ୍ବର 5ରେ ଶନିବାର ଦିନ ଶନିଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ତାଙ୍କୁ ନୀଳ ରଙ୍ଗର ଫୁଲ ମଧ୍ୟ ଅର୍ପଣ କରନ୍ତୁ। ନମ୍ବର 6ରେ ଶନିବାର ଦିନ ଏହି ଶନି ମନ୍ତ୍ର ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରଟିକୁ 108 ଥର ରୁଦ୍ରାକ୍ଷ ମାଳରେ ଜପ କରିବା ଦ୍ୱାରା ଶନିଦେବଙ୍କର କୃପା ସର୍ବଦା ପ୍ରାପ୍ତ ହୋଇଥାଏ। ନମ୍ବର 7ରେ ଯଦି କୁଣ୍ଡଳୀ ଅନୁସାରେ ଶନିଦେବ ଆପଣମାନଙ୍କୁ ହଇରାଣ କରୁଛନ୍ତି, ତ ଲଗାତାର ଭାବରେ 40 ଦିନ ଯାଏ ଶନିଦେବଙ୍କର ମନ୍ତ୍ର ଜପ ଏବଂ ଶନି ଚାଳିଶାକୁ ପାଠ କରନ୍ତୁ। ନମ୍ବର 8ରେ ଶନିଙ୍କ କୁପ୍ରଭାବରୁ ରକ୍ଷା ପାଇବା ପାଇଁ କଳା ଘୋଡ଼ାର ନାଳ ବା ଡଙ୍ଗାର କଣ୍ଟାରେ ମୁଦି ବନାଇ ମଧ୍ୟମା ଅଙ୍ଗୁଠିରେ ଶନିବାର ଦିନ ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ମଧ୍ୟରେ ଓଁ ଶନିଦେବାୟ ନମଃ ଏହି ମନ୍ତ୍ରଟିକୁ 108 ଥର ପାଠ କରି ଏହି ମୁଦିଟିକୁ ଧାରଣ କରନ୍ତୁ। ଆପଣଙ୍କର ସମସ୍ତ ପ୍ରକାରର ବାଧା ବିଘ୍ନ ଦୂରୀଭୂତ ହେବା ସହିତ ଶନିଙ୍କର କୃପା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ପ୍ରଭୁ ଶନିଦେବଙ୍କର ଅପାର କୃପାରୁ ଆପଣମାନଙ୍କର ଜୀବନ ସୁଖମୟ ହେଉ, ଧନମୟ ହେଉ, ସୁଖମୟ ହେଉ ଏବଂ ଆନନ୍ଦମୟ ହେଉ, ଏହି ବିଶ୍ୱାସର ସହିତ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।